ପାରାଦୀପ ର ଅଗ୍ରଣୀ ସଂଗଠନ ଆଦର୍ଶ ପ୍ରୟାସ ତରଫରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସଚେତନତା କାର୍ଯ୍ୟକ୍ରମ। ଏକ ମାସ ଧରି ଚାଲୁଥିବା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଚାଲିଥିବା ବେଳେ ଆଜି ଶେଷ ଦିନରେ ପାରାଦୀପ ଅଠରବାଙ୍କିଠାରେ ଆଦର୍ଶ ପ୍ରୟାସ ତରଫରୁ ବିଭିନ୍ନ ଏକ ପ୍ରୟାସ। ପାରାଦୀପ ଅଠରବାଙ୍କି ମୁଖ୍ୟ ଛକଠାରେ ବିନା ହେଲମେଟରେ ମୋଟରସାଇକେଲରେ ଯାଉଥିବା ଆରୋହୀମାନଙ୍କୁ ହେଲମେଟ ପିନ୍ଧି ଗାଡ଼ି ଚଲାଇବା ପାଇଁ ସଚେତନ କରୁଥିବା ବେଳେ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସମସ୍ତ ଲୋକଙ୍କୁ ଯାତାୟାତ କରିବା ପାଇଁ କହିଥିଲେ। ସେହିପରି କାର୍ ବେଲ୍ଟ ପିନ୍ଧିବା ଓ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଆଦର୍ଶ ପ୍ରୟାସ ତରଫରୁ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଜାତୀୟ ସଡ଼କ ସୁରକ୍ଷାକୁ ଆଦର୍ଶ ପ୍ରୟାସ ଏହି ସଚେତନତା କାର୍ଯ୍ୟକ୍ରମ କରିଥିବା ବେଳେ ବିଭିନ୍ନ ସମୟରେ ଆଦର୍ଶ ପ୍ରୟାସ ପରିବେଶ କଡ଼ା ସଚେତନ କାର୍ଯ୍ୟକ୍ରମ କରିଥିବା ବେଳେ କରୋନା ସମୟରେ ମାନସିକ ବିକାରଗ୍ରସ୍ତକୁ ଖାଦ୍ୟ ବଣ୍ଟନ କରିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସଚେତନତା କାର୍ଯ୍ୟକ୍ରମ କରିଆସିଥିବା ବେଳେ ଏକ ମାସ ଧରି ଚାଲିଥିବା ଜାତୀୟ ସଡ଼କ ସୁରକ୍ଷାକୁ ନେଇ ଲୋକମାନଙ୍କୁ ସଚେତନ କରାଯାଇଛି।
ଅମିୟ ପ୍ରସାଦ ଦାସ, ସଭାପତି, ଆଦର୍ଶ ପ୍ରୟାସ।
କ'ଣ ଆଜି କାର୍ଯ୍ୟକ୍ରମ ଚାଲିଛି, କାହା ତରଫରୁ?
ଆଜି ରୋଡ ସେଫ୍ଟି ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଏକ ପଦକ୍ଷେପ ନେଇଛୁ। ଦୀର୍ଘ ମାସେ ହେଲା ଯେଉଁ ରୋଡ ସେଫ୍ଟି ମାସ ଚାଲିଥିଲା, ତାର ଆଜି ଶେଷ ଦିନ। ଏହି ଦିନରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଆପଣମାନେ ହେଲମେଟ୍ ୟୁଜ୍ କରନ୍ତୁ, ଆପଣଙ୍କ ନିଜ ଜୀବନ ନିଜ ହାତରେ, କେମିତି ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ପରିବାର କେମିତି ସୁରକ୍ଷିତ ରହିବେ, ସେ ବାବଦରେ ଲୋକଙ୍କୁ ବାର୍ତ୍ତା ଦେଉଛୁ। ଏବଂ ତା ସହିତ ଲୋକଙ୍କ ଗାଡ଼ି ଆଗରେ ଗୋଟେ ଷ୍ଟିକରିଂ ବ୍ୟବସ୍ଥା କରିଛୁ, ନୂଆ ପଦକ୍ଷେପ ଯେ ଲୋକମାନେ ସେଇ ଷ୍ଟିକରିଂ ଜରିଆରେ ଲୋକ ନିଜେ ଦେଖିବେ ଏବଂ ଅନ୍ୟମାନେ ବି ଦେଖିଲେ ସେଥିରୁ ସେମାନେ ଶିଖିବେ। ଏବଂ ଗୋଲାପ ଫୁଲ ଏବଂ ତାଙ୍କୁ ଚକୋଲେଟ୍ ଦେଇକରି ମଧ୍ୟ ଲୋକଙ୍କୁ ମାନେ ସେମାନଙ୍କୁ ଆମେ ଏନକରେଜ କରୁଛୁ ଯେ ଆପଣମାନେ ହେଲମେଟ୍ ୟୁଜ୍ କରନ୍ତୁ ଏବଂ ସୁରକ୍ଷିତ ଯାତାୟାତ କରନ୍ତୁ।
ଏ ଆଦର୍ଶ ପ୍ରୟାସର କ'ଣ ସବୁ ଆଉ ସବୁ କ'ଣ କାର୍ଯ୍ୟକ୍ରମ ସବୁ?
ଆଦର୍ଶ ପରିବାର, ଆଦର୍ଶ ପ୍ରୟାସର ପରିବାର ଦୀର୍ଘ 12 ବର୍ଷର ଅନୁଷ୍ଠାନ, ଯାହାକି ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ତାର ବିଭିନ୍ନ ସ୍ୱେଚ୍ଛାସେବୀମୂଳକ କାମ କରିଆସୁଛି। ଯଥାକରି ଯେମିତି ଆମର ପ୍ଲାଣ୍ଟେସନ୍ ହେଉ ତ ରନ୍ଧା ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ ଆଶ୍ରମରେ ସେମାନଙ୍କୁ ସାହାଯ୍ୟ ଏବଂ ବିଭିନ୍ନ ସ୍କୁଲ ମାନଙ୍କରେ ଯେଉଁମାନେ ପିଲା ପଢ଼ି ପାରୁନାହାନ୍ତି ସେମାନଙ୍କୁ ମାଗଣା ବହି ଏବଂ ବସ୍ତ୍ର ଏବଂ ତା ସହିତ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବିଭିନ୍ନ ଅନୁଷ୍ଠାନମାନଙ୍କ ସହିତ ଯୋଡ଼ି ହୋଇକରି ଲୋକଙ୍କୁ ଆୱାରନେସ୍ କରାଇବା, ସଚେତନ କରାଇବା ବିଭିନ୍ନ ମାଧ୍ୟମରେ। ଆଜି ରୋଡ଼ ସେଫ୍ଟି ହେଉ କି କାଲି କୋଭିଡ଼ ଟାଇମ୍ରେ ହେଉ କି ବିଭିନ୍ନ ସମୟରେ ସଚେତନ କରିବା କଥା କାର୍ଯ୍ୟକ୍ରମ କରିଆସୁଛୁ।
ପରିଚୟ?
ମୁଁ ବିଷ୍ଣୁଚରଣ ମୁଦୁଲି, ଆଦର୍ଶ ପ୍ରୟାସର ଏକ ସଦସ୍ୟ। ତେଣୁକରି ଆମେ ରୋଡ଼ ସେଫ୍ଟି ମନ୍ଥ ଚାଲିଥିବାରୁ ଆମେ ଏଇ ଯେଉଁ ପାରାଦୀପର ଅଠରବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟରେ ବର୍ଷକୁ ପ୍ରାୟତଃ 30-40 ଜୀବନ ଚାଲିଯାଉଛି। ତେଣୁକରି ଆମେ ପୋଲିସ ପ୍ରଶାସନ ସହ କାଲି ସହମତି ସହ, ତାଙ୍କ ସହମତିରେ ଆଜି ଅଠରବାଙ୍କି ଛକଠାରେ ଗୋଟେ ନିଆରା ପ୍ରୟାସ କରିଛୁ ଯେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ଆଉ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାଙ୍କୁ ସଚେତନ କରାଇବୁ, ଯାହାଦ୍ୱାରା କି ସେମାନେ କିଛି ମାତ୍ରାରେ ସଚେତନ ହେଇପାରିବେ ଯେ ଆଗକୁ ସେମାନେ ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର କରିବେ, ଯାହାଦ୍ୱାରା କି କିଛି ଆକ୍ସିଡେଣ୍ଟ ଭଲ ମନ୍ଦରୁ ନିଜକୁ ରକ୍ଷା କରିପାରିବେ ଆଉ ନିଜର ପରିବାରକୁ ସୁରକ୍ଷିତ ରଖିପାରିବେ। ତେଣୁକରି ଏହା ଆମର ପ୍ରୟାସ। ଆଗକୁ ମଧ୍ୟ ଏଇଟା ପରବର୍ତ୍ତୀ ସମୟରେ ପ୍ରତିଥର ଏମିତି ମାସକୁ ମାସ ଜାରି ରହିବ। ସଚେତନତାରେ ଆମେ ନିଶ୍ଚିନ୍ତ ଆଗକୁ ପ୍ରୟାସ ଜାରି ରଖିବୁ।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।